ନମସ୍କାର। ଟାରୋ କାର୍ଡସ୍ ୱିଥ୍ ରୋଜା ର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଆମେ କଥା ହେବା କି 15 ଜୁନରେ ଯେଉଁ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ, ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ତା ପୂର୍ବରୁ ଆପଣ ଯଦି ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଅଙ୍କ ଜ୍ୟୋତିଷ, ଟାରୋ କାର୍ଡ ରିଡର, ଏବଂ ଆମ ଶୋରେ ଆମେ କଥା ହଉ ଆପଣଙ୍କ ବିଷୟରେ, ଆପଣଙ୍କ ଜୀବନରେ ଗୋଟେ ଡିସିଜନ୍ ନେବା ପାଇଁ ବା ଗୋଟେ ନିଷ୍ପତ୍ତି ନେବା ପାଇଁ ଯଦି କିଛି ଡିଫିକଲ୍ଟି ଆସୁଛି, ଏଇ ଯେମିତି ଆମେ କଥା ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, କେଉଁ ମେଜର ଡିସିଜନ୍ ଲାଇଫ୍ର, ଆପଣ କଲ୍ କରି ଆମକୁ ପଚାରି ପାରିବେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। କଲ୍ କଲାବେଳେ ଆପଣ ନିଜର ଡେଟ୍ ଅଫ୍ ବର୍ଥ, ନାଁ ଏବଂ ବର୍ତ୍ତମାନ କେଉଁଠି ଅଛନ୍ତି, ଏଇ ତିନୋଟି ଡିଟେଲ୍ସ ଆପଣ ଦେଲେ ଆପଣ କଲ୍ କରି ପଚାରିପାରିବେ। ଆମର ଫର୍ଷ୍ଟ କଲର ଅଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଜବେଣ୍ଡଙ୍କ ନାଁ?
ଶ୍ରୀହରି।
ସ୍ପେଲିଂ କହିବେ, SRI।
ଆଜ୍ଞା, SSREE।
Shri.
Hari, SARI।
Shrihari କ'ଣ?
Sha, SHA।
SHA।
ଆଜ୍ଞା।
Okay, date of birth?
22 May 1974।
22/5/1974, right?
ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ଏନି ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣଙ୍କର ଅଛି?
ଆଜ୍ଞା।
କ'ଣ କହୁନାହାନ୍ତି?
ମ୍ୟାମ୍, ତାଙ୍କର ପ୍ରମୋସନ ଏ ବର୍ଷ ହବ କି ନାହିଁ? ଏବେ ତ ଏକ୍ଜାମ ହବାର ଅଛି, ସେଇଥିରେ ପାଇବେ କି ନାହିଁ?
ଆଚ୍ଛା।
ଏଜୁକେସନ ଡିପାର୍ଟମେଣ୍ଟରେ ମ୍ୟାମ୍ ସେ ସର୍ଭିସ କରୁଛନ୍ତି। ଆଉ ଘର କେବେ କ'ଣ ହବ, ମାନେ ନିଜ ଗାଁରେ କରିବେ କିମ୍ବା ବାହାରେ କରିବେ, ଟିକେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି। ମୋତେ କୁହନ୍ତୁ, ଏ ତିନୋଟି ରଙ୍ଗ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭିରେ, ଗୋଟେ ରଙ୍ଗ ମୋତେ ସିଲେକ୍ଟ କରିକି କୁହନ୍ତୁ।
ମ୍ୟାମ୍, ଆକ୍ଚୁଆଲି ଆମର ଲାଇନ୍ ନାହିଁ ତ, ମୁଁ ଟିକେ କହିଲେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଉ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ହେଉଛି ଡିପ୍ ବ୍ଲୁ, ଗୋଟେ ହେଉଛି ସର୍ଫ ବ୍ଲୁ, ଗୋଟେ ହେଉଛି red.
Sir blue.
Surf blue, okay.
ଆଜ୍ଞା।
ପ୍ରଥମେ ଆମେ ଦେଖିବା ପ୍ରମୋସନ।
ଆଜ୍ଞା।
ସାର୍ଙ୍କର ବର୍ତ୍ତମାନ ପ୍ରଥମେ ଏନର୍ଜି କନେକ୍ଟ କରିବା। Sir is governed by Rahu, systematic, disciplined, ବହୁତ ଡିସିପ୍ଲିନ ତାଙ୍କ କାମରେ, ଯୋଉ ବି ଡିପାର୍ଟମେଣ୍ଟରେ ବର୍ତ୍ତମାନ କାମ କରୁଛନ୍ତି। ଆପଣ କହିଲେ ଏଜୁକେସନ ନା?
ଆଜ୍ଞା, ଏଜୁକେସନ।
ସେ ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପର୍ସନ, ମାନେ ଟିକେ ରେବେଲିୟସ୍ ଇନ୍ the sense କି ତାଙ୍କର ideas super ideas, but generally କ'ଣ ହୁଏ କି ତାଙ୍କୁ ହୁଏତ ଫିଲ୍ ହେଉଥିବ, ସାର୍ଙ୍କୁ ପଛରେ ପଚାରିବେ, କି ଅଫିସର ଲୋକମାନେ ତାଙ୍କୁ ବୁଝିବାଟା କଷ୍ଟ ହେଉଥିବ ଅନେକ ସମୟରେ, ତାଙ୍କ ଆଇଡିଆଟା ଏତେ ଫ୍ୟୁଚରିଷ୍ଟିକ୍ ଥିବ।
ଆଜ୍ଞା। ଆଜ୍ଞା।
ଏବଂ ନଲେଜରେ ନଲେଜ ଗେନ୍ କରିବା, ବିଭିନ୍ନ ଫିଲ୍ଡର ଜ୍ଞାନ ରଖିବା, ସେ ସ୍ପୋର୍ଟସ ହଉ, ସେ ୱେଦର ହଉ, ସେ ଜିକେ ହଉ, ତାଙ୍କର ନଲେଜ ଗେନ୍ କରିବାର ଆଗ୍ରହ ବହୁତ ଥିବ।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ଏଇ ବର୍ଷ ପ୍ରମୋସନର ଚାନ୍ସେସ୍। ଶ୍ରୀହରି ସାର୍ ବର୍ତ୍ତମାନ କୋଉଠି ଅଛନ୍ତି ସାର୍?
ସାର୍ ବର୍ତ୍ତମାନ ମୋ ଠାରୁ ଟିକେ ଦୂରରେ ଅଛନ୍ତି, 30-32 କିଲୋମିଟର ଦୂରରେ।
ହଁ ଯେ କୋଉଠି, ମାନେ ଲୋକେସନ?
ଓସ୍ତପାଳ, ସେ ଗାଁଟା ନାଁ ଓସ୍ତପାଳ।
ଡିଷ୍ଟ୍ରିକ୍ଟ?
ଯାଜପୁର ଡିଷ୍ଟ୍ରିକ୍ଟ।
ଓକେ, ଦେଖନ୍ତୁ, ଏଇ ବର୍ଷ ସେଭେନ୍ ଅଫ୍ କପ୍ସର କାର୍ଡ। ଆଚ୍ଛା, ୟା ପୂର୍ବରୁ ସେ ପ୍ରମୋସନ ଏକ୍ଜାମରେ ବସିଛନ୍ତି ନା this is the first time?
First time. Serial ଆସିଛି, କିନ୍ତୁ ହବ କି ନାହିଁ ସେଇଟା ଟିକେ କନଫ୍ୟୁଜରେ ଅଛୁ।
ହଁ, କନଫ୍ୟୁଜନର ହିଁ card, confusion card in the sense କି ତାଙ୍କୁ ନିଜକୁ ହିଁ ଟିକେ ଡାଉଟ୍ ଅଛି କି this time maybe it is too difficult, because actually it is difficult. ଏଇ ବର୍ଷ ଆଟଲିଷ୍ଟ 2025ରେ ଟିକେ ଡିଫିକଲ୍ଟ, ବଟ୍ ନୋ ନୁହଁ, it's not no, but it's difficult. ଅବଶ୍ୟ ପାଷ୍ଟ ଏଫର୍ଟସର କାର୍ମିକ ରେଜଲ୍ଟ ପାଇବାର ବର୍ଷ, କିନ୍ତୁ maybe tough competition, maybe some kind of ଡିଫିକଲ୍ଟିର energy ଦେଖାଉଛି।
ଆଜ୍ଞା। ଆଜ୍ଞା।
ମୁଁ ଆପଣଙ୍କୁ କିଛି ରେମେଡି, ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ପଚାରିଥିଲେ କୁହନ୍ତୁ, ମୁଁ ରେମେଡି କହିବି।
ଘର ମ୍ୟାମ୍ ମାନେ ନିଜ ଗାଁରେ କଲେ ଭଲ ହବ କିମ୍ବା ଘରଠାରୁ ଦୂରରେ କଲେ ଭଲ ହବ, ଟିକେ ଜାଣିବାକୁ ଚାହୁଁଛି କେବେ ହବ?
ଓକେ, ଗାଁରେ ନ, ଗାଁରେ ନୁହଁ, ଗାଁରେ ନ କରିକି
ଆଜ୍ଞା। ଆଜ୍ଞା।
ଆଉ କୋଉଠି ଲ୍ୟାଣ୍ଡ ନେଇକି। ୟେସ୍, ଆବସଲ୍ୟୁଟଲି। ଗାଁର କରିବାଟା ଟେନ୍ ଅଫ୍ ସୋର୍ଡସର କାର୍ଡ, ଯୋଉଟାକି ନୋ କାର୍ଡ, ଯୋଉଟାକି ଡିଫିକଲ୍ଟିର କାର୍ଡ, ମେ ବି ସେଠି ଡିଲେ ହେଇପାରେ ଫର୍ ସମ୍ ରିଜନ୍, କିନ୍ତୁ ଆପଣ ଯଦି ଆଉ କୋଉଠି ନେଇକି କରିବେ, ଚାନ୍ସେସ୍ ହାଇ ଅଛି ଆପଣଙ୍କର।
ଆଜ୍ଞା। ଆଜ୍ଞା।
ଚାନ୍ସେସ୍ ହାଇ କ'ଣ, ଆପଣ କରିପାରିବେ।
ଆଜ୍ଞା।
ଓକେ, ତ ଆପଣ ଆଉ କୋଉଠି
କେବେ କଣ ମ୍ୟାମ୍ ଘର କେବେ କଣ ଦେଖଉଛି, କେବେ କଣ ହବ?
ଇୟର ନା ଦେଖିବା 2025ର ଚାନ୍ସେସ୍।
ଆଜ୍ଞା।
ଆଚ୍ଛା, 2025ରେ ଏଇ ବର୍ଷ ହିଁ ଆପଣ ଲ୍ୟାଣ୍ଡ ଖୋଜିବା ଦେଖାଦେଖି କରନ୍ତୁ, because exactly ସେଇ ଲ୍ୟାଣ୍ଡ ପେଣ୍ଟାକଲ୍ସ ହେଉଛି ଆମର ପ୍ରପର୍ଟି, ମନି ବା ପ୍ରପର୍ଟି, ତାରି ହିଁ ଗୋଟେ ନୂଆ ବିଗିନିଂର କାର୍ଡ ଦେଖାଉଛି। ଆପଣ ଏଇ ବର୍ଷ ହିଁ ଟ୍ରାଏ କରନ୍ତୁ, ଘରେ ମାନେ ଗାଁରେ ନ କରିକିରି ଆଉ କୋଉଠି ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଚ୍ଛା, ମୁଁ ସାର୍ଙ୍କର କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ କହୁଛି, ଆପଣ ମନେ ରଖନ୍ତୁ। ସାର୍ ପର୍ପଲ୍ ବା ଭାୟୋଲେଟ୍ କଲର୍ ସାର୍ ଯଦି ୟୁଜ୍ କରିବେ, ଆମେଥିଷ୍ଟର କ୍ରିଷ୍ଟାଲ ପିନ୍ଧିପାରିବେ ବା ଜୀବନରେ ପର୍ପଲ୍ ବା ଭାୟୋଲେଟ୍ କଲର୍କୁ ୟୁଜ୍ କରନ୍ତୁ। ତାଙ୍କୁ କୁହନ୍ତୁ ଯେଉଁ ଅଫିସର ଟେବୁଲରେ ବସୁଛନ୍ତି ବା ଘରର ଯଦି ଗୋଟେ ୱାର୍କ ଷ୍ଟେସନ କରିଛନ୍ତି, ତା ଉପରେ ଯେଉଁ ଟେବୁଲ ଉପରେ କ୍ଲଥ୍ ପକେଇବେ, ସେଟା ପର୍ପଲ୍ କଲର୍ର ପକାନ୍ତୁ।
ଆଜ୍ଞା।
ଓକେ, ତାଙ୍କର ଲକି ତାଙ୍କର north west direction, south west direction, ଏଇ ଦୁଇଟା ଡିରେକ୍ସନ ଆପଣ ମନେ ରଖନ୍ତୁ। ଏଇ ଦୁଇଟା ଡିରେକ୍ସନରେ ଯଦି ସିଏ ନିଜର ୱାର୍କ ଷ୍ଟେସନ କରିବେ ବା ନିଜ ଟେବୁଲ ପକେଇବେ, ଯେଉଁ ପଢ଼ା ଟେବୁଲ, ଲେଖା ଟେବୁଲ, ତାଙ୍କ ପାଇଁ ବହୁତ ଭଲ ରହିବ। ତା ସାଙ୍ଗେ ସାଙ୍ଗେ ତାଙ୍କୁ କୁହନ୍ତୁ ମା ଦୁର୍ଗାଙ୍କର ଯଦି ସିଏ ପୂଜା କରିବେ, because ତାଙ୍କର he is governed by Rahu, ମୂଲାଙ୍କ 4, ତେଣୁ ତାଙ୍କ ମନ ଶାନ୍ତ ସାଙ୍ଗରେ ଲାଇଫରେ ସ୍ଥିରତା ଆଣିବା ପାଇଁ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ନିଶ୍ଚୟ ତାଙ୍କୁ ସୁଫଳ ମିଳିବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
Thank you so much. Okay, so ଆମର ଫର୍ଷ୍ଟ କଲର୍ ଥିଲେ। ନେକ୍ସଟ କଲର୍ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହେ କି ଯେଉଁମାନେ 1, 10, 19, 28ରେ ଜନ୍ମ ହୋଇଛନ୍ତି, ଏଇ ମାସର ଜୁନ୍ 15ରୁ ଜୁଲାଇ 16ର ପିରିୟଡ଼ ଆପଣଙ୍କ ପାଇଁ କେମିତି ରହିବ? ଯଦି ଆପଣ ଷ୍ଟୁଡେଣ୍ଟ ବା କେଉଁ ଏକ୍ଜାମ୍ ଲେଖୁଛନ୍ତି, ଆପଣଙ୍କ ପାଇଁ ଏକ୍ସେଲେଣ୍ଟ ଟାଇମ୍, କନଫିଡେଣ୍ଟଲି ଆପଣ ଏକ୍ଜାମ୍ ଲେଖିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ତରତର ହେବାରୁ, ତୁରୁତୁରୁ ହେବାରୁ ଟିକେ ବଞ୍ଚିକି ରହିବେ, ନହେଲେ କ୍ୱିକ୍ ବା ଯେଉଁ ଛୋଟ ଛୋଟ ମିଷ୍ଟେକ୍ସ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ବଟ୍ ଅଦରୱାଇଜ୍ ଆପଣ ବହୁତ କନଫିଡେଣ୍ଟ ଫିଲ୍ କରିବେ, ଆପଣଙ୍କର ଏକ୍ଜାମ୍ରେ ରେଜଲ୍ଟ ବି ଭଲ ହେବ। ଯଦି ଆପଣ ଅଫିସ୍ ଫିଲ୍ଡରେ, ଜବ୍ ବିଜନେସ୍ ଫିଲ୍ଡରେ ବି ଆପଣ ନିଜର ଡବଲ୍ ଏଫର୍ଟ ଦେଖିକିରି କାମ କରିବାର ଚାନ୍ସେସ୍ ବହୁତ ହାଇ ଅଛି। ତା ସାଙ୍ଗେ ସାଙ୍ଗେ ହେଲ୍ଥ ରିଗାର୍ଡ଼ିଂ ଆପଣଙ୍କୁ କହି ରଖେ କି କୌଣସି ଇଦର ବିପି ବା ଆଙ୍ଗର ଇସ୍ୟୁଜକୁ ଟିକେ କଣ୍ଟ୍ରୋଲ କରିକି ଏଇ ମାସରେ ଚଳାନ୍ତୁ। ହେଇପାରେ କି ଆପଣ ଭଡ଼ାସ ମନର ବାହାର କରିକି କାହାକୁ କଷ୍ଟ ଦେଇପାରନ୍ତି, ସେଇ ଜିନିଷଟିକୁ ଟିକେ ଜଗି ରଖି ଚଳିବେ। ଅରାଉଣ୍ଡ ଜୁନ୍ 27ରୁ 30 ମଝିରେ ଆପଣ ଟିକେ ଅଫିସରେ ପାୱାର ଷ୍ଟ୍ରଗଲ୍, ମାନେ କିଏ କ'ଣ କହିଲା ଏସବୁ ଜିନିଷକୁ ବା କଣ୍ଟ୍ରୋଲ କରିବାର ସେ ଯେଉଁ ଗୁଣ, ତାକୁ ଟିକେ କଣ୍ଟ୍ରୋଲ କରିକି ରହିବେ। ନେକ୍ସଟ, ଯେଉଁମାନଙ୍କ ଡେଟ୍ ଅଫ୍ ବର୍ଥ 2, 11, 20 ଏବଂ 29 ବା ମୂଲାଙ୍କ 2, ସେମାନଙ୍କ ପାଇଁ ଏଇ ମାସକର ପିରିୟଡ଼ କେମିତି ରହିବ? ଗୋଟେ କଥା ଦେଖନ୍ତୁ, ଏଇ ମାସର ପିରିୟଡ଼ ଆପଣଙ୍କ ପାଇଁ ସ୍ଲାଇଟଲି କନଫ୍ୟୁଜିଂ ରହିପାରେ। ଯେକୌଣସି ନିଷ୍ପତ୍ତି ନେବେ, ତାକୁ କାହାଠୁ ଗୋଟେ ଗାଇଡାନ୍ସ ନିଅନ୍ତୁ। ଏମିତି ହେଇପାରେ କି ଫ୍ୟାମିଲିରେ ହଉ ବା ଜବ୍ ବିଜନେସ୍ କ୍ଷେତ୍ରରେ ହଉ, ଛୋଟ ଛୋଟ କଥାରେ ଆପଣ ଚିଡ଼ିଚିଡ଼ା ହେବା ବା ବିରକ୍ତି ହେବା ବା ଯେଉଁ କହନ୍ତି ନା ବାତ କା ବତଙ୍ଗଡ଼ କଣ୍ଟିନ୍ୟୁଅସଲି ଭାବି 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 କିଛି କଥା ନଥିବ ତାକୁ ବଡ଼ କରିକି ଷ୍ଟ୍ରେସ୍ ନେବାର ଚାନ୍ସେସ୍ ଅଛି। ସୋ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ରିଲେସନସିପ୍ ପାଇଁ ମଧ୍ୟ ସେମ୍ ଜିନିଷ, ଆପଣଙ୍କ ସ୍ପାଉସ୍ ହଉ ବା ଲଭ୍ଡ ୱାନ୍ସ ହୁଅନ୍ତୁ, ତାଙ୍କ ସାଙ୍ଗରେ କଥା କଟାକଟିର ଚାନ୍ସେସ୍ ଅଛି, ଜଗି ରଖିକିରି ଚଳନ୍ତୁ। ଏକ୍ସପେନ୍ସେସ୍ ମଧ୍ୟ ବଢ଼ିପାରେ ଏବଂ ପର୍ସନାଲ ରିଲେସନସିପ୍ ପାଇଁ ଜୁନ୍ 24ରୁ 28 ଏଇ ପିରିୟଡ଼ରେ ଟିକେ ଜଗି ରଖିକିରି। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ହଁ, ମୋତେ ଟିକେ ଜାଣିବାର ଥିଲା କ୍ୟାରିୟର ବିଷୟରେ।
କ୍ୟାରିୟର ବିଷୟରେ କ'ଣ କରନ୍ତି ଆପଣ?
ମୁଁ ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସରେ।
ଓକେ, ମୋତେ କହିଲେ ଆପଣଙ୍କର ନାଁ କ'ଣ?
ତ ଐଶ୍ୱର୍ଯ୍ୟା ପଟ୍ଟନାୟକ।
ଆଉ ଥରେ କହିବେ?
ଐଶ୍ୱର୍ଯ୍ୟା ପଟ୍ଟନାୟକ।
ମୋତେ ଟିକେ ଆପଣ ସ୍ପେଲିଂ କୁହନ୍ତୁ।
AISH
AISH
WA RYA
WA RYA
Patnaik,
ହଁ,
PATT
double T.
ANAIK.
Date of birth?
6 September 1995.
6/9/1995, right?
ହଁ।
All right. TV ଦେଖୁଛନ୍ତି?
ନାଇଁ, ଟିଭି ଅନ୍ ନାହିଁ।
ଓକେ, ତିନୋଟି କଲର ଅଛି ମୋ ପାଖରେ, blue, surf blue and red. Select କରନ୍ତୁ।
Blue.
Deep blue. Okay. ଆଚ୍ଛା, ଐଶ୍ୱର୍ଯ୍ୟା ମ୍ୟାମ୍, ଐଶ୍ୱର୍ଯ୍ୟା କହିଲେ ନା?
ଜି।
ଓକେ, ବହୁତ ସୁନ୍ଦର ଆପଣଙ୍କର ବେସିକ୍ ନମ୍ବର, ଡେଷ୍ଟିନି ନମ୍ବର ତ ଟିକେ ଡିଫିକଲ୍ଟି, ବଟ୍ ଷ୍ଟିଲ୍ ଆପଣ ପଢ଼ି ସାରିଲେଣି? ବିଟେକ୍ ସରିଲାଣି?
ହଁ, ବିଟେକ୍ କମ୍ପ୍ଲିଟ୍ ହେଇସାରିଛି।
କୋଉ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି? ଟେକ୍ନୋଲୋଜି?
ନାଇଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମୁଁ ପ୍ରିପାରେସନ୍ କରୁଛି।
ଏଜୁକେସନ? ଆଚ୍ଛା, ଗଭର୍ଣ୍ଣମେଣ୍ଟ ସେକ୍ଟର। ଆଚ୍ଛା, କ'ଣ କ୍ୱେଶ୍ଚିନ୍ ଅଛି? ଏକ୍ଜାମ କିଛି ଦେଇଛନ୍ତି?
ହଁ, ଏକ୍ଜାମ୍ ଦେଲିଣି। ଆକ୍ଚୁଆଲି ମୋର ଏକ୍ଜାମ୍ କମ୍ପିଟେଟିଭ୍ ପାଇଁ ମୁଁ 5 ବର୍ଷ 6 ବର୍ଷ ହେଲା ପ୍ରିପାରେସନ୍ କରୁଛି, ହେଲେ
5-6 ବର୍ଷ ହେଲା ଆପଣ ଏକ୍ଜାମ ଦେଇ ଚାଲିଛନ୍ତି।
ହଁ, ହେଇପାରୁନି।
ବର୍ତ୍ତମାନ କୋଉଠି ଅଛନ୍ତି?
ନୟାଗଡ଼ରେ।
ହଁ, ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେଇଆ ହିଁ, ତାରି ହିଁ ଏନର୍ଜି ଆପଣଙ୍କୁ ଦେଖାଉଛି। ଆପଣ ଟିଭି ଦେଖୁଥିଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଅଛି। ଯେତେବେଳେ ଆମେ କେଉଁ ଗୋଟେ ଜିନିଷକୁ ନେଇ କଣ୍ଟିନ୍ୟୁଅସ୍ ଷ୍ଟ୍ରଗଲ୍ କରିଥାଉ ଆଉ ଦେନ୍ ଅଲସୋ ରେଜଲ୍ଟଟା ମିଳିନଥାଏ। ହାଏଭର କାର୍ଡ଼ର ଗୋଟେ ବହୁତ ଭଲ ଜିନିଷ ହେଉଛି କି ଆପଣଙ୍କର ଏନର୍ଜି ସିଫ୍ଟ ହେଉଛି, ମାନେ ଯେଉଁ ଡିଷ୍ଟର୍ବ ୱାଟରରୁ ଷ୍ଟିଲ୍ ୱାଟରକୁ ଯାଉଛନ୍ତି। ମୋତେ କୁହନ୍ତୁ ଆପଣ କେଉଁ ଫିଲ୍ଡରେ ଏକ୍ଜାମ ଦେଉଛନ୍ତି ଆପଣଙ୍କର ହଉନି?
ମୁଁ ଦଉଛି actually RI exam ଏବେ ଗୋଟେ ଅଛି ରେଭିନ୍ୟୁ ଇନ୍ସପେକ୍ଟରର।
RI exam, RI exam,
ହଁ, ରେଲୱେର ବି ଏକ୍ଜାମ୍ ଦେଇଥିଲି, ଡିଷ୍ଟ୍ରିକ୍ଟ ଲେବୁଲର ବି ଏକ୍ଜାମ୍ ଦେଇଥିଲି।
revenue inspector exam ଆପଣଙ୍କର ହବ, ମାନେ RI revenue inspector ନା କ'ଣ?
ହଁ, revenue inspector.
Okay, anything related to finances, revenue inspector is finances ର ଡିପାର୍ଟମେଣ୍ଟ। ଆପଣ ଜାଣିଥାନ୍ତୁ ଫାଇନାନ୍ସେସ୍ ର ଡିପାର୍ଟମେଣ୍ଟରେ ଜବ୍ ଆପଣଙ୍କ ପାଇଁ most befitting job. Wheel of Fortune, this is a major card, major arcana card. ବଡ଼ ସିଫ୍ଟ, ଦିଟାକ କାର୍ଡ ବଡ଼ ସିଫ୍ଟ ବିଷୟରେ କହୁଛି। ତା ସାଙ୍ଗେ ସାଙ୍ଗେ 2025ର ଏନର୍ଜି ଆପଣଙ୍କ ପାଇଁ କରିୟର ଫୁଲଫିଲମେଣ୍ଟର ବି ବର୍ଷ, ଠିକ ଅଛି? ତେଣୁ ଆପଣ ଏକ୍ଜାମକୁ ସିନସିୟରଲି କରିକି ଦିଅନ୍ତୁ। ମୁଁ ଆପଣଙ୍କୁ କିଛି ରେମେଡି କହିଦେଉଛି, ଆପଣ କରନ୍ତୁ। ଚାନ୍ସେସ୍ ଭଲ ଅଛି କି ଏଇ ବର୍ଷ ହିଁ ଆପଣଙ୍କର ଟିକେ ଭଲ ରେଜଲ୍ଟ ଆପଣ ଦେଖିପାରିବେ। ଓକେ, ଆଚ୍ଛା କୁହନ୍ତୁ, ଆଉ କ'ଣ କହୁଛନ୍ତି?
ଓକେ। ତ ହଁ, ରେମେଡ଼ି କହିବେ କ'ଣ କଲେ?
ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ଆପଣ କରନ୍ତୁ। କ'ଣ କରିବେ, ଘିଅ ନେବେ, ଆଉ ଏଇଟା ଖାଲି ଏଇ ଏକ୍ଜାମ ପାଇଁ ନୁହଁ, you do it life long, ହେଲା?
ହଁ।
ଯେତେବେଳେ ଲାଇଫରେ ଷ୍ଟ୍ରଗଲ୍ ଦେଖିବେ ଆପଣ ଏଇ ରେମେଡି କରନ୍ତୁ। ଘିଅ ନେବେ, ଆମର ଏଠି ଯୋଉ ଶୁକ୍ର ମାଉଣ୍ଟ, ଏଇ ଜାଗାରେ ଯୋଉ ବୁଢ଼ା ଆଙ୍ଗୁଠି ତଳେ ଘିଅ ନେଇ ବୁଢ଼ା ଆଙ୍ଗୁଠି ତଳେ 6 ଲେଖିବେ,
ହଁ। ହଁ।
ନମ୍ବର 6,
ହଁ, 6।
6 ଲେଖିବେ।
6।
ମା ଲକ୍ଷ୍ମୀଙ୍କର ମନ୍ତ୍ର ଶ୍ରୀମ ଶ୍ରୀମ ତାକୁ ଜପ କରି କରି ଦିଟାକ ହାତ ପାପୁଲିକୁ ରବ୍ କରିବେ, ଘଷିବେ।
ହଁ।
ଶ୍ରୀମ୍ ଶ୍ରୀମ୍ ଜପ କରିବେ, ଥରକେ 21 ଥରର ଜପ।
ଓକେ।
ଓକେ, ଆଉ ତା ସାଙ୍ଗେ ସାଙ୍ଗେ ୟା ମ୍ୟାନିଫେଷ୍ଟ କରିବେ କି ମୋର ସେ ଯୋଉ ଏକ୍ଜାମ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି, ମୋର ସେ ଜବ୍ଟି ହେଉଛି, ୟୁନିଭର୍ସ, ମା ଲକ୍ଷ୍ମୀ ଆପଣଙ୍କୁ ଧନ୍ୟବାଦ।
ଓକେ।
ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କର ପ୍ରସ୍ପେରିଟି ନିଶ୍ଚୟ ହେବ। ଓକେ, ଆପଣଙ୍କର ଚିଫ୍ ଡିଟି ହେଉଛନ୍ତି ମୁଖ୍ୟ ଯୋଉ ଦେବୀ ମା ଲକ୍ଷ୍ମୀ।
ଠିକ୍ ଅଛି। Okay.
Okay, thank you.
ହଁ, ହ୍ୟାଲୋ।
ହଁ,
ଆଉ ଗୋଟେ ଡାଉଟ୍ ଥିଲା ଯେ ମୋର ଏମିତି କିଛି ବି ପ୍ରୋବ୍ଲେମ୍ କି କିଛି ଦଶା ମହାଦଶା ଚାଲିଛି କି ଯୋଉଥିପାଇଁ କି ହେଇପାରୁନି?
ଟିକେ କ୍ଲିୟରଲି କହିଲେ କ'ଣ କହୁଛନ୍ତି?
ହଁ, ମୁଁ କହୁଛି ଯେ ମୋର ଏବେ କିଛି ଦଶା କି ମହାଦଶା କ'ଣ ଚାଲିଛି କି ଯୋଉଥିପାଇଁ କି କିଛି ପ୍ରୋବ୍ଲେମ୍ ହେଉଛି, ଯୋଉଥିପାଇଁ ହେଇପାରୁନି?
ଆପଣଙ୍କୁ ମୁଁ ଯେଉଁ ରେମେଡି କହିଲି ସେ ରେମେଡି କରନ୍ତୁ। ଅଧିକ ଗାଇଡାନ୍ସ ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ। ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି, thank you so much. All right, so ଆମେ ଆଗକୁ ବଢ଼ିବା। ଆମର ଯେଉଁମାନଙ୍କର ମୂଲାଙ୍କ 3, ମାନେ ଜନ୍ମ ତାରିଖ ଯଦି ଆପଣଙ୍କର କୌଣସି ବି ମାସ 3 ତାରିଖ, 12 ତାରିଖ, 21 ତାରିଖ ବା 30 ତାରିଖ, ଆପଣଙ୍କ ପାଇଁ ଏଇ ସମୟଟି, ମାସର ସମୟ ବହୁତ ଶୁଭ। ଏଇ ସମୟ ଆପଣ ଯଦି କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି ବା କିଛି ନୂଆ ଲର୍ନ କରିବାକୁ ଚାହୁଁଛନ୍ତି, କେଉଁ ଗୋଟେ ନୂଆ ହବିରେ ପଶିବାକୁ ଚାହୁଁଛନ୍ତି, ବା ଆପଣ ଯଦି ଅଲରେଡ଼ି ଜବ୍ରେ ଅଛନ୍ତି, ସେ ଜବ୍ ରିଲେଟେଡ୍ କୌଣସି ନଲେଜ ଆକ୍ୱାୟାର କରିବା ପାଇଁ ଏକ୍ସେଲେଣ୍ଟ ଟାଇମ୍। ସେଇଟା ଆପଣଙ୍କୁ ଆଗକୁ ଯାଇକି ପ୍ରମୋସନ୍ ବା କ୍ୟାରିୟର ଗ୍ରୋଥରେ ବହୁତ ହେଲ୍ପ କରିବ। ଖାଲି ଗୋଟେ ଜିନିଷ, ଆପଣ ଏଇ ମାସରେ କଥା କହିଲା ବେଳେ କାହାକୁ ଡୋମିନେଟ୍ କରିବା ପାଇଁ କିଛି ନ କହିକିରି ଟିକେ ସଫ୍ଟ କଥା କୁହନ୍ତୁ। Health regarding digestive issues, acidity, gas related ଇସ୍ୟୁଜ୍ରୁ ଏ ମାସରେ ଟିକେ ଜଗିକି ଚଳନ୍ତୁ। ଜୁଲାଇ 1ରୁ 5ରେ ଟିକେ କସନର ପିରିୟଡ଼, ସେ ସମୟରେ ଚାଲିଚଳନ, କଥାବାର୍ତ୍ତା, ଗାଡ଼ି ଘୋଡ଼ା ଚଲେଇବା ଟିକେ କସସ୍ ରହିକି ଚଲନ୍ତୁ। Overall this is a very good month for you. ଯେଉଁମାନଙ୍କର ମୂଲାଙ୍କ 4, ସେମାନଙ୍କ ପାଇଁ ଦେଖିବା। ଯଦି ଆପଣଙ୍କ ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ, ତାହେଲେ ଆପଣଙ୍କ ମୂଲାଙ୍କ 4 ଏବଂ ଏଇ ମାସରେ କ୍ୟାରିୟର କ୍ଷେତ୍ରରେ ଟିକେ unpredictability, it can be your transfer, it can be job loss ତ କହିବିନି, ବଟ୍ ଜବ୍ କ୍ଷେତ୍ରରେ ଟିକେ ଡିଫିକଲ୍ଟି ଦେଖାହେବାର ଚାନ୍ସେସ୍ ଅଛି। ଟିକେ ମେଣ୍ଟାଲ ଷ୍ଟ୍ରେସ୍ ବା ସଡନ୍ ଚେଞ୍ଜେସ୍ ବା ଅଥରିଟି ତରଫରୁ, ବସ୍ଙ୍କ ତରଫରୁ ଟିକେ ଚ୍ୟାଲେଞ୍ଜର ଶିକାର ଆପଣ ଫେସ୍ କରିପାରନ୍ତି। ରିଲେସନସିପ୍ରେ ଆପଣ ଯଦି ଦେଖିବା, ତାହେଲେ ମୁଣ୍ଡବିନ୍ଧା, ହେଡ଼େକ୍, ଟେନସନ୍ ବା ସ୍ଲିପ୍ ସାଇକେଲ, ନିଦର ଟିକେ ଡିଫିକଲ୍ଟିର ଚାନ୍ସେସ୍ ଏଇ ୱିକ୍ ଅଛି। ଆପଣ ଯଦି ୟୋଗା, ପ୍ରାଣାୟାମ, ଡିପ୍ ବ୍ରିଦିଂ, ମେଡିଟେସନ୍ ଏଇ ମାସରେ ଯଦି ଏଗୁଡ଼ିକ କରିବେ, ତାହେଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଜୁନ୍ 25ରୁ 30 ମଧ୍ୟରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିଜନ୍, ଆପଣଙ୍କ ଜୀବନର ଘର କିଣିବା, ଗାଡ଼ି କିଣିବା ବା କେଉଁ ବି ମେଜର ଡିସିଜନ୍ ଆପଣଙ୍କ ଜୀବନର ଯଦି ନେବାର ଥିବ, ଜୁନ୍ 25ରୁ 30 ମାସରେ ଟିକେ ଆଭଏଡ଼ କରନ୍ତୁ। ତା ସାଙ୍ଗେ ସାଙ୍ଗେ ୟେସ୍, ଆଉ ଗୋଟେ ଜିନିଷ, ଫାଇନାନ୍ସ, ଯଦି ଆପଣ ଲୋନ୍ ନେବା, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା, ଏଇ ପିରିୟଡ଼ରେ ଡବଲି ଭାବିକିରି, ଡକ୍ୟୁମେଣ୍ଟ ଚେକ୍ କରିକିରି ଷ୍ଟକ୍ ମାର୍କେଟରେ ବଡ଼ ଇନଭେଷ୍ଟମେଣ୍ଟ ଟିକେ ବଞ୍ଚିକି ରୁହନ୍ତୁ। ଯେଉଁମାନଙ୍କର ମୂଲାଙ୍କ 5, ମାନେ ଜନ୍ମ ତାରିଖ 5, 14, 23 ଅଫ୍ ଏନି ମନ୍ଥ, ମାସ ଯାହା ବି ହଉ, ଯଦି ଆପଣଙ୍କର ଏଇସବୁ ମାସରେ ଆପଣଙ୍କର ଏଇସବୁ ଜନ୍ମ ତାରିଖ ଆପଣଙ୍କର ହେଇପାରେ 5, 14, 23, ତାହେଲେ ଆପଣଙ୍କ ପାଇଁ ମିଠା ପଠେଇଦେବେ। ଏକ୍ସେଲେଣ୍ଟ ଟାଇମ୍। ଏକ୍ଜାମ୍, ଯଦି ଜବ୍ ପାଇଁ କେଉଁ ରିଟନ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ବସୁଛନ୍ତି। କଲର୍ ଅଛନ୍ତି? ହ୍ୟାଲୋ, କଲର୍ ଅଛନ୍ତି ବୋଧେ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ଟିକେ ମ୍ୟାଡ଼ାମ।
ଆପଣ ଟିଭି ଲଗେଇଛନ୍ତି କି? ବହୁତ ଜୋରେ ସାଉଣ୍ଡ ହେଉଛି।
ଆଜ୍ଞା।
ଟିକେ ସାଉଣ୍ଡ କମାନ୍ତୁ ଆଉ କୁହନ୍ତୁ।
ଆଜ୍ଞା, ହଁ ମ୍ୟାଡ଼ାମ, କମେଇଦେଲି।
ନା।
ହଁ, ଝିଅର +3 କରିକିନା ସେ ଏକ୍ଜାମ।
ମ୍ୟାଡ଼ାମ, ନେମ୍ କୁହନ୍ତୁ।
ମୋ ନାଁ ସାର୍ ମ୍ୟାଡ଼ାମ ଯୋଉ ମମତା ନାଥ।
ଯାହାଙ୍କ ବିଷୟରେ ପଚାରିବେ ତାଙ୍କ ନାଁ କୁହନ୍ତୁ।
ମମତା ନାଥ।
MA?
MATA, Mamata Nath, NATH।
ହଁ ଆଜ୍ଞା। ଆଜ୍ଞା ହଁ।
Okay, date of birth?
ଆଜ୍ଞା। November 27।
27/11।
2003 ମସିହା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ ସବୁ ଏକ୍ଜାମର ଦଉଛି, ଯୋଉ ସବୁ ମାନେ ରେଲବାଇର ଭଲ ମନ୍ଦ ଯାହା ଦଉଛି, ତା ଦେହରେ ସେ ସକ୍ସେସ୍ ହଉନି, ଏକ୍ଜାମ ବାରମ୍ବାର ଦଉଛି।
ଆଚ୍ଛା, ଦେଖିଲେ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, sir blue, red and deep blue.
Madam, ମତେ ବ୍ଲୁଟା ଭଲ ଲାଗୁଛି।
ବ୍ଲୁ।
ଆଜ୍ଞା।
ଏକ୍ଜାମ କୋଉ କୋଉ ଏକ୍ଜାମ ଦଉଛନ୍ତି? ଆଗ୍ରହୀ କୋଉଥିରେ? କ'ଣ ପଢିଛନ୍ତି?
ସେ ଗ୍ରାଜୁଏସନ୍ ସାରିକି ଆମର ନଉଛି, କୋଚିଂ ନଉଛି ଏସ୍ଏସ୍ସିର, ସରିଲାଣି, କୋଚିଂ ସରିଲାଣି। ଆଉ ଦଉଛି ସବୁ ରେଲବାଇର RPF ଦେଇଥିଲା ବା ଏବେ ଆସୁଛି 24 ତାରିଖରେ ଅଛି ତାର ଗୋଟେ NTPC ରେଲୱେର ଏକ୍ଜାମ ଦେବାର ଅଛି।
NTPC?
NTPC railway.
NTPC railway.
ଆଜ୍ଞା, 24 ତାରିଖରେ ଅଛି, କିନ୍ତୁ ବାରମ୍ବାର ଯାହା ଗୁଡ଼ା ଦଉଛି ସବୁ।
ଆଚ୍ଛା, ହଉ, ଦେଖିବା। ମମତା ନାଥ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ ବାଣୀବିହାର କୋଚିଂରେ ଅଛି ବର୍ତ୍ତମାନ। ତାର ମ୍ୟାରେଜ ବିଷୟରେ ଟିକେ ମ୍ୟାଡ଼ାମ ଟିକେ କହିବେ?
ଆପଣ ତ କରିୟର ବିଷୟରେ ପଚାରିଲେ, ଆଗ କରିୟର ଶୁଣି ସାରନ୍ତୁ। ଆଚ୍ଛା, ୟା ପୂର୍ବରୁ ଆପଣ କହୁଛନ୍ତି କିଛି କ୍ଲିୟର ହେଇନି।
ଆଜ୍ଞା। ଆଜ୍ଞା, ନାଇଁ ମ୍ୟାଡ଼ାମ, ଯାହା ଦଉଛି ସେ କ୍ଲିୟର କା ଦେହରେ ମାନେ କରିପାରୁନି।
ଡିଫିକଲ୍ଟିର ଟିକେ ତ କାର୍ଡ଼ ଅଛି। 2025ରେ ଦେଖିବା ତାଙ୍କର ହବ କି ନାହିଁ। ଦେଖନ୍ତୁ, ତାଙ୍କୁ କୁହନ୍ତୁ ପ୍ରାକ୍ଟିସ୍ କରିକି ଦେବେ। 2025ରେ ଟିକେ ଡିଫିକଲ୍ଟି ଦେଖାଉଛି। ଆପଣ ତାଙ୍କୁ ଡିଫିକଲ୍ଟି ଦେଖାଉଛି ବୋଲି କହିବା ଦରକାର ନାହିଁ, ବଟ୍ ଜାଣିକି ରଖନ୍ତୁ 2025ରେ ଟିକେ ଡିଫିକଲ୍ଟି ଅଛି। ମୁଁ ତଥାପି କିଛି ରେମେଡ଼ିଜ୍ ଦେଉଛି ତାଙ୍କୁ, ସେ ରେମେଡ଼ିଜ୍ ଗୁଡ଼ା ଜଣେଇବେ।
ଆଜ୍ଞା।
ସିଏ କିନ୍ତୁ ପାଠପଢ଼ାରେ ଗୋଟେ ଜିନିଷ I can C, ପାଠପଢ଼ାରେ ଡିଟରମେଣ୍ଟ ପିଲାଟେ। ମାନେ ଯଦି ଗୋଟେ ଜିନିଷ ପାଇଁ ସେ ଲାଗିଥିବେ, ତା ପାଇଁ ସେ ଲାଗିଥିବେ, ସିନସିୟରଲି କରୁଛନ୍ତି।
ଆଜ୍ଞା।
ତାଙ୍କୁ କହିବେ ରେଡ୍ ମରୁନ୍ କଲର
ଆଜ୍ଞା।
ର, ଏମିତି ତାଙ୍କ ଫେଭରେଟ୍ କଲର ରେଡ୍, ଅରେଞ୍ଜେସ୍, ଏସବୁ କଲରର ଚାନ୍ସେସ୍ ବହୁତ ହାଇ କି ତାଙ୍କ ଫେଭରେଟ୍ କଲର ବି, ମାନେ ତାଙ୍କ ପସନ୍ଦିଦା କଲର ନିଶ୍ଚୟ ହେଇଥିବ। ତାଙ୍କୁ କୁହନ୍ତୁ ମଙ୍ଗଳବାରକୁ ମଙ୍ଗଳବାର ହନୁମାନଙ୍କ ମନ୍ଦିରରେ, ହନୁମାନଜୀଙ୍କ ମନ୍ଦିରରେ ମୋତିଚୁର କି ଲଡ୍ଡୁ ଭୋଗ ଦେଇକିରି ଛୋଟ ଛୁଆମାନଙ୍କୁ ବାଣ୍ଟିବା ପାଇଁ।
ଆଜ୍ଞା।
ତାଙ୍କ ଡିରେକ୍ସନ କିଛି ଇମ୍ପୋର୍ଟାଣ୍ଟ ଡିରେକ୍ସନ କହୁଛି, ସାଉଥ ୱେଷ୍ଟ ଡିରେକ୍ସନ।
ଆଜ୍ଞା।
ସେ ଯୋଉଠି ରୁମରେ ରହିକି ବି ପଢୁଥାନ୍ତୁ, ଯୋଉଠି ପଢୁଛନ୍ତି ପଢୁଥାନ୍ତୁ, ସାଉଥ ୱେଷ୍ଟ ଡିରେକ୍ସନରେ ବସିକିରି ପଢିବେ। ସେ ଯୋଉଠି ରହୁଛନ୍ତି, ମୋବାଇଲ କମ୍ପାସରେ ଦେଖିଦେବେ, ସାଉଥ ୱେଷ୍ଟ ଡିରେକ୍ସନରେ ପଢ଼ା ଆରମ୍ଭ କରିବେ।
ଆଜ୍ଞା।
ହନୁମାନଜୀଙ୍କ ସାଙ୍ଗେ ସାଙ୍ଗେ ଲର୍ଡ କାର୍ତ୍ତିକେୟ
ଆଜ୍ଞା।
କୁ ପୂଜା ଆରାଧନା ଆରମ୍ଭ କରିବେ। ତାଙ୍କର ଫଟୋଗ୍ରାଫ ଗୋଟେ, ଲର୍ଡ କାର୍ତ୍ତିକେୟଙ୍କର ଗୋଟେ ଫଟୋଗ୍ରାଫ ଆଣିକିରି ଯୋଉଠି ସେ ବହିପତ୍ର ରଖୁଛନ୍ତି ସେଇଠି ରଖିବେ। ମୟୂର ପୁଚ୍ଛ କିଛି ରଖିବେ ତାଙ୍କ ପାଇଁ। ଏସ୍ ଅଫ୍ ସୋର୍ସର କାର୍ଡ ଅଛି। ଫାଇନାଲି କ'ଣ ରେଜଲ୍ଟ ହେବ ତାଙ୍କର, କ୍ଲିୟର ହେବ, ଜବ୍ ନିଶ୍ଚୟ କ୍ଲିୟର ହେବ। ବଟ୍ ୟେସ୍, ବର୍ତ୍ତମାନ ଟିକେ ହଡଲ୍ସ ଅଛି। ମୁଁ ଯୋଉ ଯୋଉ ରେମେଡ଼ିଜ୍ କହିଲି ସେଟା କରନ୍ତୁ। ଓକେ, ଠିକ୍ ଅଛି ମ୍ୟାମ୍।
ଆଜ୍ଞା ମ୍ୟାଡ଼ାମ, ଯୋଉ ଗଭର୍ଣ୍ଣମେଣ୍ଟରେ ଟ୍ରାଏ କଲେ ପାଇବ?
ହଁ ମ୍ୟାମ୍, ଦେଖନ୍ତୁ, ଏବେ ଟିକେ ଫ୍ୟୁ ମନ୍ଥସ୍ ପାଇଁ ଟିକେ ହଡଲ୍ସ ଅଛି। ମୁଁ ଯୋଉ ରେମେଡି କହିଲି ସେ ରେମେଡି କରନ୍ତୁ, କରିପାରିବେ। ଠିକ୍ ଅଛି ma'am, thank you, thank you.
ଆଜ୍ଞା Madam, ତା ଲାଇଫରେ ବାହାଘର ପାଇଁ ଟିକେ ମ୍ୟାଡ଼ାମ କହିଦେବେ।
Ma'am, ଆପଣ ପୁଣି ଥରେ କଲ୍ କରିବେ, ଆମେ ବହୁତ ସମୟ ନେଇଗଲେଣି, କଲର ମାନେ ଥିବେ।
ଆଜ୍ଞା।
ଠିକ୍ ଅଛି, thank you so much.
ଆଜ୍ଞା।
Okay, so ଯଦି ଆପଣଙ୍କର ଆମେ କଥା ହେଉଥିଲେ ମୂଳାଙ୍କ 5, 5, 14, 23। ଏଇ ମାସ ପାଇଁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେମେଡ଼ି ଦେଉଛି। ଆପଣ ଗ୍ରୀନ୍ ଗୋଟା ମୁଗ ଚଢ଼େଇମାନଙ୍କୁ ଦିଅନ୍ତୁ ଏବଂ ଓମ୍ ବୁଦ୍ଧାୟ ନମଃ। ଯଦି ଏଇ ମାସରେ ଆପଣ ଏଇ ରେମେଡ଼ି କରୁଛନ୍ତି, ଏମିତି ଆପଣଙ୍କ ପାଇଁ ବହୁତ ବହୁତ ଭଲ ସମୟ। ନିଶ୍ଚୟ ଆପଣ ଯେଉଁଥିପାଇଁ ଏଫର୍ଟ କରୁଛନ୍ତି ତାର ରେଜଲ୍ଟ ଆସିବାର ଚାନ୍ସେସ୍ ବହୁତ ଭଲ ଅଛି। କିନ୍ତୁ ଏ ମାସରେ ଖାଲି ଖର୍ଚ୍ଚକୁ ଟିକେ ଜଗିବେ, ଅଦରୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼। ଯେଉଁମାନଙ୍କର ମୂଳାଙ୍କ 6, ମାନେ ଆପଣଙ୍କ ଯଦି ଡେଟ୍ ଅଫ୍ ବର୍ଥ କୌଣସି ମାସର 6, 15, 24 ତାରିଖ, ତାହେଲେ ଆପଣଙ୍କ ପାଇଁ ଏ ମାସଟି କେମିତି ରହିବ ଦେଖିବା। ଏଇ ମାସ ଯଦି ଆପଣ ଡିଜାଇନିଂ ଫିଲ୍ଡରେ ଅଛନ୍ତି, କ୍ରିଏଟିଭର ଫିଲ୍ଡରେ ଅଛନ୍ତି, ଗୋଟେ ହିଲର ବା ଗୋଟେ କାଉନସିଲର ବା ବ୍ୟୁଟି ଇଣ୍ଡଷ୍ଟ୍ରି, ସେ ବ୍ୟୁଟି ପାର୍ଲର ହେଇପାରେ ବା ଏଇ ସୋସିଆଲ ମିଡ଼ିଆ ବା ମିଡ଼ିଆ ଇଣ୍ଡଷ୍ଟ୍ରି ହେଇପାରେ, ଆପଣଙ୍କ ପାଇଁ ଏକ୍ସେଲେଣ୍ଟ ଟାଇମ୍, ଆପଣଙ୍କ ପାଇଁ ବହୁତ ଭଲ ସମୟ। ରିଲେସନସିପ୍ରେ ଆପଣଙ୍କର ସ୍ପାଉସ୍ ବା କୌଣସି ଲଭ୍ଡ ୱାନ୍ଙ୍କ ସହିତ ଆପଣଙ୍କର ରିଲେସନସିପ୍ର ବଣ୍ଡିଂ ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ହେଲ୍ଥରେ ଆପଣଙ୍କୁ ଗୋଟେ ଜିନିଷ ଜଗିବାକୁ କହିବି, ଟିକେ ମିଠା, ଏମିତି ହୁଏତ ଆପଣ ମିଠା ପ୍ରିୟ ହୋଇପାରନ୍ତି, ଏଇ ମାସରେ ଟିକେ ମିଠା କନଜମ୍ପସନକୁ ଟିକେ ଜଗିକିରି, କାରଣ ଚାନ୍ସେସ୍ ସୁଗାର ରିଲେଟେଡ୍ ଇସ୍ୟୁଜ୍ ବା ସ୍କିନ୍ ରିଲେଟେଡ୍ ଇସ୍ୟୁଜ୍ ଟିକେ ଦେଖାଯାଇପାରେ। ସେଥିପାଇଁ ସୁଗାରକୁ ଟିକେ ଜଗିକିରି ଏ ମାସଟା ଦେଖିଦିଅନ୍ତୁ। ଫାଇନାନ୍ସ ପାଇଁ ମଧ୍ୟ ଏ ମାସଟି ଆପଣଙ୍କର ଭଲ ଅଛି। ଯଦି ଆପଣ ଇନଭେଷ୍ଟ କରୁଛନ୍ତି ତାହେଲେ ମ୍ୟୁଚୁଆଲ ଫଣ୍ଡ ଭଳିଆ ଯେଉଁଟା ସିଷ୍ଟମେଟିକ୍ ସେସବୁ ଜିନିଷ ଯାଆନ୍ତୁ। ଓଭର ରିଲାଏନ୍ସ ବା ଓଭର ସ୍ପେଣ୍ଡିଂ ଟିକେ ଜଗି ରଖିକିରି। ଆପଣଙ୍କ ପାଇଁ ରେମେଡ଼ି, ଗୋଟେ ସୁନ୍ଦର ରେମେଡ଼ି କହୁଛି, ଆପଣ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଏଇ ମାସରେ ଅର୍ପଣ କରନ୍ତୁ। ଦେଖନ୍ତୁ ଆପଣଙ୍କର ସବୁ ହର୍ଡଲ୍ସ କେତେ ସହଜରେ ପାର ହେବ। ଏବଂ ଆପଣ ଯେତେବେଳେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଧଳା ଫୁଲ ଅର୍ପଣ କରିବାକୁ ଯିବେ, ଆପଣ କହିପାରିବେ ଓମ୍ ଶ୍ରୀ ମହାଲକ୍ଷ୍ମାୟ ନମଃ। ଜଣେ କଲର ମଧ୍ୟ ଅଛନ୍ତି, କଲର ନେବା ପୂର୍ବରୁ ମୁଁ ଏଣ୍ଡ କରିଦିଏ। ଜୁଲାଇ 3ରୁ 6 ଯାଏଁ ଯଦି କୌଣସି ବଡ଼ ମେଜର ଫିନାନ୍ସିଆଲ ଡିସିଜନ୍ ନେଉଛନ୍ତି, ଟିକେ ଜଗି ରଖିକିରି କଲରକୁ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ମ୍ୟାମ୍,
ନମସ୍କାର। ପୁଅର ଡେଟ୍ ଅଫ୍ ବାର୍ଥ ହେଲା 15/6/1992। ଆଉ ସମୟ ବିଷ୍ଣୁଜୟ ପୃଷ୍ଟି।
ନା କୁହନ୍ତୁ, ସ୍ପେଲିଂ କୁହନ୍ତୁ ମ୍ୟାମ୍, ସ୍ପେଲିଂ କୁହନ୍ତୁ।
BISNEEJAYA।
PIS,
NEE
okay.
JAYA। Prusty, PRUSTY।
ଆପଣ କହିଲେ ପି ନା ଟି?
Prusty, PRUSTY, Prusty.
ନାଇଁ, ପୃଷ୍ଟି ବୁଝିଲି, ମୁଁ ଫାର୍ଷ୍ଟ ନେମ୍ଟା ପଚାରୁଛି।
Bisnejay, BI।
ବି, ହଁ, BISNEEJAYA, Bisnijay,
Bisnejay, B, ହଁ, ବି ଫର୍ ବଲ୍, ହଁ। ହଁ, Bisnejay.
Bisnejay Prusty, 15/6/1992।
ଆଜ୍ଞା। ଆଜ୍ଞା।
ତାଙ୍କର କ'ଣ ଜାଣିବେ ଆପଣ?
ତା ଜନ୍ମସ୍ଥାନ ଯାଜପୁର ଟାଉନ। ଜାଣିବାକୁ ଚାହୁଁଛି ଯେ ତାର ଟିକେ ଭଲ ଜବ୍ ଗୋଟେ ହଉନି, ତାର କ'ଣ ହବ ସେଇଥିପାଇଁ ଟିକେ ଜାଣିବାକୁ ଚାହୁଁଛି। ଆଉ ବର୍ତ୍ତମାନ ତାର ସମୟ କେମିତି ଅଛି? ଆଉ
ଆଚ୍ଛା, ଭଲ ଜବ୍ ମାନେ ସେ କୋଉ ଜବ୍ ପାଇଁ?
ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚାହୁଁଛି, କିନ୍ତୁ ବର୍ତ୍ତମାନ ତାର ଗୋଟେ ହେଇଛି, ସେ ଆଉ ଟିକେ ଭଲ ଚାହୁଁଛି।
ତିନୋଟି ଡେକ୍ ଦେଖି ଅଛି ମୋ ପାଖରେ, ଦେଖିଲେ ଗୋଟେ।
ଆଜ୍ଞା।
ଆପଣ ଟିଭି ଦେଖୁଛନ୍ତି ନା ଦେଖୁନାହାନ୍ତି?
ଟିଭି ଆମର କରେଣ୍ଟ ପଳେଇ ଯାଇଛି।
Deep blue, surf blue and red, ତିନୋଟି କଲର୍ ଅଛି, ଗୋଟେ କଲର୍ ଆପଣ କୁହନ୍ତୁ।
ବ୍ଲୁ।
ଆଚ୍ଛା, ସେ ବର୍ତ୍ତମାନ କୋଉ ଜବ୍ରେ ଅଛନ୍ତି ଯୋଉଟା ଚେଞ୍ଜ କରିବାକୁ ଚାହୁଁଛନ୍ତି?
ସେ ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟ ଅଛି, ଗ୍ରୁପ ସି।
ନାଇଁ, ତାଙ୍କୁ ହଁ
ଗ୍ରୁପ ବି ପାଇଁ ଟ୍ରାଏ କରୁଛି। ତାର ଏବେ ଗୋଟେ ସେ ଗୋଟେ ଗ୍ରୁପ୍ ବିରେ ତାର ହେଇଯାଇଛି ସିଲେକ୍ସନ୍ ହେଇଛି, ମାନେ ତାର ଫାଷ୍ଟ ଇଏଟା ହେଇଯାଇଛି, କ'ଣ ସେଟା କହନି, ମେନ୍ଟା ପ୍ରିଲିମ୍ଟା ହେଇଯାଇଛି, ଆଉ ମେନ୍ଟା ଏକ୍ଜାମ୍ ଅଛି ଜୁଲାଇ 13ରେ, ସେଇଟା କ୍ଲିୟର ହବ କି ମ୍ୟାଡ଼ାମ୍?
ହଁ, ତାଙ୍କୁ ତାଙ୍କୁ କୋଉ ଫିଲ୍ଡ ସେଇଟା?
ଗ୍ରୁପ୍ ବି ଚାକିରି ଗୋଟେ ସେଇଟା ଦେଇଛି, ପ୍ରିଲିମ୍ କ୍ଲିୟର ହେଇଛି, ମେନ୍ଟା ହବ କି?
କୋଉଠୁ କହୁଛନ୍ତି?
ଯାଜପୁର ଟାଉନରୁ ମୁଁ କହୁଛି।
ଯାଜପୁର ଟାଉନ।
ଆଜ୍ଞା।
ବହୁତ ଭଲ ଅପରଚ୍ୟୁନିଟି ଦେଖା ହଉଛି ତାଙ୍କର। ପେଜ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। ପେଜ ଅଫ୍ ପେଣ୍ଟାକଲ୍ସର କାର୍ଡ ଗୋଟେ ନୂଆ ଫାଇନାନ୍ସିଆଲ ବା ଜବ୍ ବା କରିୟରର ଅପରଚ୍ୟୁନିଟିକୁ ଦେଖାଏ। ତେଣୁ ୟେସ୍, ହାଇ ଚାନ୍ସେସ୍ ଅଛି କି ଏଇ ବର୍ଷ ତାଙ୍କର ଗୋଟେ କରିୟରରେ ବ୍ରେକ୍ ଥ୍ରୁ ମିଳିବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ବି ତାଙ୍କର ଆଚ୍ଛା, ସେ କେବେଠୁ ପ୍ରିପେୟାର କରୁଛନ୍ତି?
ସେ ତ 5 ବର୍ଷ ହେଲା, 6-7 ବର୍ଷ ହେଲା ପ୍ରିପେୟାର କରୁଛି, କିନ୍ତୁ ଏଇଟା ଗୋଟେ ହେଇଯାଇଛି ବୋଲି ରହିଯାଇଛି, ଗ୍ରୁପ୍ ସିରେ ରହିଯାଇଛି 3 ବର୍ଷ ହେଲା।
ଓକେ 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 ଆଚ୍ଛା, ଯେହେତୁ ଗୋଟେ ଜବ୍ ଲାଗିଯାଇଛି, ସେ ରହିଯାଇଛନ୍ତି। ୟେସ୍, ବର୍ତ୍ତମାନ ଏଇ ବର୍ଷ ନା କୋଉ ଗୋଟେ ଓଲ୍ଡ ଏନର୍ଜିକୁ କଟ୍ କରିକି ନୂଆ ଏନର୍ଜିରେ ପଶିବାର ସମୟ, ଠିକ ଅଛି?
ଆଜ୍ଞା ହଁ। ଆଜ୍ଞା। ଆଜ୍ଞା।
ଚେଞ୍ଜର ସମୟ ବର୍ତ୍ତମାନ ଏ ବର୍ଷ।
ଆଜ୍ଞା।
ତେଣୁ ୟେସ୍, ବହୁତ ହାଇ ଚାନ୍ସେସ୍ ଅଛି। ପେଜ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। ତାଙ୍କୁ କୁହନ୍ତୁ, ମୁଁ ଗୋଟେ ରେମେଡି ଦେବି, ରୁହନ୍ତୁ, ମୁଁ ଆଉ ଗୋଟେ ବି ଦେଖିସାରେ। ଗୋଟେ କାର୍ଡ ଡ୍ର କରିବା। ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଦେଖନ୍ତୁ, ଏଇ ଯୋଉ ସେକେଣ୍ଡ ଲେଭେଲ ହୁଏତ ହେଇଯାଇପାରେ, ଇଣ୍ଟରଭ୍ୟୁ ଆଡ଼କୁ ଡିଫିକଲ୍ଟି, କିନ୍ତୁ ଓଭରଅଲ୍ ପଜିଟିଭ କାର୍ଡ ଅଛି।
ଆଜ୍ଞା।
ହେଲା, ମୁଁ ଆପଣଙ୍କୁ କିଛି ରେମେଡି କହୁଛି, ତାଙ୍କୁ କୁହନ୍ତୁ ସେ କରିବେ। ଆଚ୍ଛା, ତାଙ୍କୁ କୁହନ୍ତୁ ସଫ୍ଟ କଲର୍ସ, ଯେମିତିକି ଅଫ୍ ହ୍ୱାଇଟ୍ କଲର୍ର ୟୁସେଜ ନିଜ ଜୀବନରେ ବଢ଼େଇବେ।
Soft colour.
ନାଇଁ, off white, off cream colour ଆଉ yellow colour, cream and yellow colour usage ନିଜ ଜୀବନରେ ବଢ଼େଇବେ।
green. ହଁ। ଆଜ୍ଞା। ଆଜ୍ଞା, ସେ ୟୁଜ୍ କରେ ତ ବହୁତ ୟେଲୋ କଲର୍।
Very good. ତାଙ୍କୁ କହିବେ
ତା ରାଶି। ଆଜ୍ଞା।
କେଶରର ତିଳକ ଲଗେଇବା ଆରମ୍ଭ କରିବେ ଏବଂ ଥର୍ସଡେ, ଗୁରୁବାରକୁ ଗୁରୁବାର ଶିରିଡ଼ି ସାଇବାବା ବା ହନୁମାନଜୀ ବା ଯାହାଙ୍କୁ ସେ ଗୁରୁ ବୋଲି ମାନୁଛନ୍ତି
ଆଜ୍ଞା। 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 ହଁ। ଆଜ୍ଞା।
ତାଙ୍କ ଟେମ୍ପଲ ବା ତାଙ୍କ ପୂଜାସ୍ଥଳୀକୁ ସେ ଭିଜିଟ୍ କରନ୍ତୁ।
ହଁ, ଏବେ ଟିକେ ଆମର ବର୍ଷିକା ଯାଇନି ବୋଲି ମନ୍ଦିର ଯାଉନାହାନ୍ତି କି ପୂଜା କରୁନାହାନ୍ତି।
ନାଇଁ, ମନ୍ଦିର ନଗଲେ ବି ଆମେ ତ ଘରେ ବସି ଆରାଧନା କରିପାରିବା ନା।
ହଁ, ଘରେ ବସି। ଆଜ୍ଞା, ଠିକ ଅଛି।
ହେଲା।
ହଁ, ହନୁମାନ ଚାଳିଶା ବି ପଢେ ସବୁଦିନ। ହଁ, ଠିକ ଅଛି। ଆଉ ଭବିଷ୍ୟତ ତାର ଭବିଷ୍ୟତ କୋଉଠି ଖଣ୍ଡେ ଘର ଫର କରିବା କି?
ନର୍ଥ ଇଷ୍ଟ, ନର୍ଥ ଇଷ୍ଟ, ଘରର ଈଶାଣ କୋଣରେ ସେ ଯୋଉଠି ବି ପଢୁଛନ୍ତି, ତାଙ୍କ ପଢା ଯୋଉ ରୁମରେ କରୁଛନ୍ତି, ତାଙ୍କୁ କୁହନ୍ତୁ ତାଙ୍କ ଈଶାଣ କୋଣରେ ନର୍ଥ ଇଷ୍ଟରେ ବସିକି ନ
ହଁ। ହଁ, ଟେବୁଲ ରଖି ପଢୁଛି। ହଁ, ଈଶାନ କୋଣରେ ଟେବୁଲ ରଖି ପଢୁଛି ସେ।
ୟେସ୍, ସେଇଠି ବସି ପଢିବେ।
ଆଜ୍ଞା।
ଯୋଉଠି ପଢା ୱାର୍କ ଟେବୁଲ କରିଛନ୍ତି, ମା ସରସ୍ୱତୀଙ୍କର ଗୋଟେ ଇମେଜ ଲଗେଇବେ, ଠିକ ଅଛି?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ତାଙ୍କୁ କୁହନ୍ତୁ ଏଇଗୁଡ଼ିକ କରିବେ ଏବଂ ତାଙ୍କ ପାଇଁ ପଜିଟିଭ ଏନର୍ଜି ଅଛି।
ହଁ, ଭବିଷ୍ୟତରେ ଖଣ୍ଡେ ଘର କରିପାରିବ କି?
ହଁ ମ୍ୟାମ୍, ଆଉ ଥରେ କଲ୍ କରିବେ, ବର୍ତ୍ତମାନ ଆମେ ଆଗକୁ ଯିବା, ଠିକ ଅଛି?
ଆଜ୍ଞା, ଠିକ ଅଛି। ଆଜ୍ଞା, ନମସ୍କାର।
Thank you, thank you, ନମସ୍କାର। ଓକେ, ତ ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କର ଜନ୍ମ ତାରିଖ 7, 16, 25 କୌଣସି ବି ମାସର ଅଛି, ମୂଲାଙ୍କ 7 ଆପଣଙ୍କର, ତାହେଲେ ଏଇ ମାସରେ ଯେଉଁ ବି କର୍ମ ଆପଣ କରୁଛନ୍ତି, ଆପଣ କାମରେ ଆଗ୍ରହ ଲାଗିବାର ଟିକେ ଆପଣଙ୍କୁ ଡିଟାଚ୍ ଫିଲ୍ ହେବ। ଆପଣ ଲାଗିବ ମୋ ଜବ୍ଟା ଚେଞ୍ଜ କରିଦିଅନ୍ତନି, କି କାମ ମୁଁ କରୁଛି, କ'ଣ ମୋତେ କାଇଁ ମଜା ଆସିବନି କାମରେ, ଡିସାଟିସ୍ଫାଏଡ୍ ଫିଲ୍ ହେବ। ସେମିତି ରିଲେସନସିପ୍ରେ ମଧ୍ୟ ବହୁତ ଏକୁଟିଆ ଏକୁଟିଆ ରହିବା ବା ଡିଟାଚ୍ ରହିବାର ଆପଣଙ୍କୁ ମନ ହେବ। ହେଲ୍ଥ ତ ଏମିତି ଠିକ୍ ଅଛି, ବଟ୍ ଆଖି ବା ଇମ୍ୟୁନିଟି ଲୋ ହେବାର ଟିକେ ସିମ୍ପଟମ୍ସ ଦେଖେଇବ। ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ସେଇଟା ଆପଣ କରନ୍ତୁ। ଓମ୍ ହମ୍ ହନୁମତାୟ ନମଃ, ଏଇ ମନ୍ତ୍ରଟି ଆପଣ ଏଇ ମାସ ସକାଳୁ ଉଠି ଆଟଲିଷ୍ଟ 5 ମିନିଟ୍ ଜପ କରନ୍ତୁ, ଟିକେ ମେଡିଟେସନରେ ବସନ୍ତୁ ଏବଂ ମୁଁ ଯେମିତି କହୁଛି, ଡିସିଜନ୍ ନେବାର ଜୁନ୍ 23ରୁ ଜୁନ୍ 27 ଏଇ ଯେଉଁ ପିରିୟଡ଼ଟା ଟିକେ ଡିସିଜନ୍ ନେଲା ବେଳକୁ ଟିକେ ଦେଖିକିରି କୌଣସି ବି ମେଜର ଡିସିଜନ୍ ନିଅନ୍ତୁନି। କଲର୍ ଅଛନ୍ତି, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଦୁର୍ଗେଶ ନନ୍ଦିନୀ ଦାସ କହୁଥିଲି ଭୁବନେଶ୍ୱରରୁ।
ଓକେ।
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 2 October 1976।
Okay.
Madam, ମୁଁ ଗୋଟେ ଜବ୍ରେ ଅଛି, ଆଉ ଟିକେ ଜବ୍ ପାଇଁ ଚେଷ୍ଟା କରୁଛି। ମୋର ଏବେ ହେବାର ଅଛି କି?
କେଉଁ ଜବ୍ରେ ଅଛନ୍ତି ଏବଂ
ମ୍ୟାମ୍, ମୁଁ ଟିଚର୍ ଅଛି।
ଓକେ।
ଆଉ ମୁଁ ଟିକେ ଟ୍ରାଏ କରୁଛି ଜାଭିୟର ଖଣ୍ଡଗିରି, ବିକାଶ କିମ୍ବା ଆମର ଅମୃତା, ନହେଲେ ଗାଇଡେନ୍ସ ପାଇଁ।
ଚେଞ୍ଜ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ମୋତେ କୁହନ୍ତୁ, ତିନୋଟି କଲର୍ ମୋର ଡେକ୍ ମୋ ପାଖରେ ଅଛି, surf blue, deep blue and red, ଗୋଟେ ସିଲେକ୍ଟ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ବ୍ଲୁ।
ଆଚ୍ଛା, ଆଉ କେଉଁଠି ଆପଣ ଆପ୍ଲାଏ କରିଛନ୍ତି ମାନେ?
ମ୍ୟାଡ଼ାମ୍, ମୁଁ ବିକାଶରେ ଆପ୍ଲାଏ କରିଛି ଆଉ ଅମୃତାରେ କରିଛି।
ଠିକ୍ ଅଛି, ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି। ଆପଣଙ୍କର ଏଜୁକେସନ୍ ଫିଲ୍ଡ ଆପଣଙ୍କ ପାଇଁ ଖୁବ୍ ସୁଟ୍ କରୁଛି। ଆପଣ ଠିକ୍ ଲାଇନ୍ ଚୁଜ୍ କରିଛନ୍ତି, ଆପଣ ସେଇଥିରେ ହିଁ ଆଗକୁ ବଢ଼ନ୍ତୁ, ବଢ଼ିପାରିବେ, ଭଲ ନାଁ କରିପାରିବେ। ହୁଏତ ଲାଇଫରେ ବେଳେବେଳେ ଛୋଟ ଛୋଟ ସେଟବ୍ୟାକ୍ସ ଦେଖିବାକୁ ମିଳିପାରେ, ମାନେ ଟିକେ ଷ୍ଟ୍ରଗଲ୍ସ ଇନ୍ the sense କି ଡିଲେଜ୍।
ଆଜ୍ଞା ମ୍ୟାଡ଼ାମ୍, ସବୁବେଳେ ତ ସେଇଆ ହେଉଛି।
ହଁ, I understand. ସେଟା ହୁଏତ ଆପଣଙ୍କୁ, ଦେଖନ୍ତୁ, ସମସ୍ତଙ୍କ ଜୀବନରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥାଏ, ଆପଣଙ୍କର ଲାଇଫରେ ସେ ଚ୍ୟାଲେଞ୍ଜେସ୍ ଅଛି, ମୁଁ ତାକୁ ଦୂର କରିବା ପାଇଁ ମଧ୍ୟ ଆପଣଙ୍କୁ କିଛି ରେମେଡି ଦେଉଛି, ଲାଇଫ୍ ଲଙ୍ଗ ତାକୁ କରିବେ। ସ୍ପେଶାଲି ବର୍ତ୍ତମାନ ଆପଣ ଯେଉଁ ନୂଆ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଫୋକସ୍ କରିଦିଅନ୍ତୁ କି ମୁଁ କେଉଁ ଅର୍ଗାନାଇଜେସନକୁ ଯିବି, ଠିକ୍ ଅଛି?
ଆଜ୍ଞା।
ନିଜର ଗୋଟେ ହାପି ଫଟୋ, ଯୋଉଠି ଆପଣ ମେ ବି ବୁଲିବାକୁ ଯାଇଥିଲେ, ବହୁତ ଖୁସି ଥିଲେ, ସେ ହାପି ଫଟୋକୁ ଡାଉନଲୋଡ୍ କରନ୍ତୁ। ଯେଉଁ ଅର୍ଗାନାଇଜେସନକୁ ଆପଣ ଯିବାକୁ ଚାହୁଁଛନ୍ତି, ସେ ଅର୍ଗାନାଇଜେସନର ଗୋଟେ ଫଟୋ ବାହାର କରନ୍ତୁ, କାଟିକିରି କଟ୍ ପେଷ୍ଟ କରିକି ୱାଲରେ ଲଗାନ୍ତୁ। କେଉଁ ପୋଷ୍ଟରେ ଯିବାକୁ ଚାହୁଁଛନ୍ତି, ସେ ପୋଷ୍ଟଟି ଲେଖିଦିଅନ୍ତୁ, ଗୋଟେ ପେପରରେ ତିନିଟି ଲଗେଇ ଦିଅନ୍ତୁ।
ଆଜ୍ଞା।
ବେଡ୍ରୁ ଉଠିଲା ପରେ ଏକ୍ଜାକ୍ଟଲି ନଜର ଯୋଉଠି ଯାଉଛି, ସେଇଠି ୱାଲରେ ପେଷ୍ଟ କରିଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ପାଇଁ ମ୍ୟାନିଫେଷ୍ଟେସନ ଜର୍ନାଲ ଲେଖିବା ବହୁତ ଭଲ କାମ କରିବ, because ଆମକୁ ଆଜ୍ ଅ ରେମେଡି ମଧ୍ୟ ଦ ହାଇ ପ୍ରିଷ୍ଟେସ୍ର କାର୍ଡ ଅଛି। ହାଇ ପ୍ରିଷ୍ଟେସ୍ ସ୍କ୍ରୋଲ ଧରିକି ବସିଛନ୍ତି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ରାତିରେ ଶୋଇଲା ବେଳେ ଗୋଟେ ନୋଟବୁକ୍ ନିଅନ୍ତୁ, ଲେଖିବା ଆରମ୍ଭ କରନ୍ତୁ କି ମୁଁ ସେଇ ଜବ୍ ପାଉଛି। ଏବଂ ଆପଣ କାହାକୁ ପୂଜା କରନ୍ତି?
ହନୁମାନଙ୍କୁ।
ଆଚ୍ଛା, ସେ ହନୁମାନଜୀ, ବହୁତ ବହୁତ ଧନ୍ୟବାଦ, because ମୁଁ ସେଇ ଜବ୍ ମୋର ହେଇଯାଉଛି ଏବଂ ମୁଁ ଫିଲ୍ କରିପାରୁଛି କି ମୁଁ ସେଠିକି ଯାଉଛି। ସେ ଫଟୋକୁ ଦେଖିବେ, ହାପି ହେବେ ଏବଂ ଲେଖିବେ। ଲେଖା ଆରମ୍ଭ କରନ୍ତୁ ଆପଣ।
ଆମେ କେତେ ଦିନ ଯାଏଁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ?
ୟେସ୍, ଆପଣଙ୍କର ବଢ଼ିଆ କାମ ଦେବ, କରିକି ଦେଖନ୍ତୁ। ଓକେ,
ମ୍ୟାଡ଼ାମ୍, ଆପଣଙ୍କ ପର୍ସନାଲ୍ କଣ୍ଟାକ୍ଟ କେମିତି କରିବୁ ଆମେ?
ପର୍ସନାଲ କଣ୍ଟାକ୍ଟ ଏମିତି ତ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠୁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ସେଠୁ ନେଇକି ଆପଣ ଗାଇଡାନ୍ସ ନେଇପାରିବେ। ଠିକ୍ ଅଛି?
ଆଜ୍ଞା ମ୍ୟାମ୍, ଆପଣଙ୍କ ନାଁ, good name ma'am?
Thank you ma'am. Thank ma'am. Show ଦେଖୁଛନ୍ତି, ଗୁଡ୍ ନେମ୍ ମନେ ରଖିନାହାନ୍ତି?
ନା ମ୍ୟାମ୍, ଆଜି ଛୁଟି ଅଛି ବୋଲିକା ମୁଁ ଦେଖୁଛି, ଟାଇମ୍ ନାହିଁ ନା।
ରୋଜା, ରୋଜା। ଓକେ, ୟେସ୍ ମ୍ୟାମ୍, ଠିକ୍ ଅଛି ma'am, thank you so much. Okay, ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 8, 17, 26 ତାରିଖରେ, ଆପଣ ମୂଲାଙ୍କ 8, ଏଇ ମାସଟି ଆପଣଙ୍କ କେମିତି ଯିବ ଦେଖିବା। ଜମା ଚିଡ଼ଚିଡ଼ି ହେବେନି। ହୁଏତ ଟିକେ ଡିଲେଜ୍, ଟିକେ ଚ୍ୟାଲେଞ୍ଜେସ୍, ଟିକେ ଡିଫିକଲ୍ଟିଜ୍ ଦେଖିପାରନ୍ତି, କିନ୍ତୁ ଟିକେ ପେସେଣ୍ଟ ରୁହନ୍ତୁ ଏବଂ କାହା ସହିତ ଆର୍ଗ୍ୟୁମେଣ୍ଟ, କନଫ୍ରଣ୍ଟେସନ୍ ରୁ ଟିକେ ବଞ୍ଚି ଯାଆନ୍ତୁ। ମାନେ ଚାରିପଦ ଶୁଣେଇ ଦିଅନ୍ତୁନି ଡିଲେ ହେଉଛି ବୋଲି। ୟେସ୍, ଟିକେ ଡିଲେ ଦେଖିବାକୁ ମିଳିପାରେ। ରିଲେସନସିପ୍ରେ mixed, sometimes high, sometimes low, but overall ଆପଣ ଡିଷ୍ଟାଣ୍ଟ ଆଉ ମୁଡି ଆପଣ ନିଜେ ରହିପାରନ୍ତି। ହେଲ୍ଥ ପାଇଁ ବ୍ୟାକ୍ ପେନ୍ ବା ଓଭରୱାର୍କ ଯେଉଁ ବହୁତ ଅଧିକ ଟାୟାର୍ଡନେସ୍ ଆପଣ ଫିଲ୍ କରିପାରନ୍ତି। ମୁଁ ଗୋଟେ ରେମେଡ଼ି ଦେଉଛି, ଆପଣ କରନ୍ତୁ। ଶନିବାରକୁ ଶନିବାର ମଷ୍ଟର୍ଡ ଅଏଲ୍ ବା ସୋରିଷ ତେଲର ଗୋଟେ ଲ୍ୟାମ୍ପ ଆପଣ ଜଳାନ୍ତୁ ଏବଂ ଚାଣ୍ଟ କରନ୍ତୁ ଓମ୍ ଶମ୍ ଶନିଶ୍ଚରାୟ ନମଃ। 21 ଥର ଚାଣ୍ଟ କରନ୍ତୁ ବା 108 ଥର ଚାଣ୍ଟ କରନ୍ତୁ। ସୋରିଷ ତେଲର ଦୀପ ଆପଣ ଅଶ୍ୱତ୍ଥ ଗଛର ତଳେ ଇଭିନିଂ ଟାଇମ୍ରେ ଆପଣ ଲଗେଇ ପାରିବେ ଏବଂ ଚାଣ୍ଟ କରିପାରିବେ 21 ଥର ବା 108 ଥର। Career decisions, specially career changer decision, business ହଉ, ଜବ୍ ହଉ, ଯଦି ଏକ୍ଜାମ୍ ବି ଲେଖୁଛନ୍ତି କେଉଁ କରିୟର ପାଇଁ, କରିୟର ଚେଞ୍ଜର ଡିସିଜନ୍ ଜୁଲାଇ 8ରୁ 12 ଯାଏଁ ତା ଭିତରେ ନିଅନ୍ତୁ ନାହିଁ, ତାକୁ ଆଭଏଡ଼ କରନ୍ତୁ। ଏବଂ ଲାଷ୍ଟ ଆମର ବେସିକ୍ ନମ୍ବର 9 ବା ମୂଲାଙ୍କ 9, ଯେଉଁମାନଙ୍କ ଜନ୍ମ ତାରିଖ 9, 18, 27 ଅଫ୍ ଏନି ମନ୍ଥ, କେଉଁ ବି ମାସର, ସେମାନଙ୍କ ପାଇଁ ଏ ମାସ କେମିତି ରହିବ? ବହୁତ ଭଲ ରହିବ, ହାଇ ଏନର୍ଜି ରହିବ, କିନ୍ତୁ ଟିକେ ନିଜକୁ ଜଗିକିରି କାହାକୁ ହାଇ ଏନର୍ଜି ଯୋଗୁଁ ଟିକେ ଭୁଲ ତ୍ରୁଟି ହେବାର ମଧ୍ୟ ଚାନ୍ସେସ୍ ଅଛି। ଲାଷ୍ଟ କଲର ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଶିବାଶିଷ କାନୁନଗୋ କହୁଛି।
Okay, date of birth?
13/10/1997।
କୋଉଠୁ?
ଅଡ଼ଶପୁର।
ଆପଣଙ୍କ ଟିଭିର ସାଉଣ୍ଡ କମାନ୍ତୁ, ଆପଣଙ୍କ ଭଏସ୍ ଟିଭିରୁ ଆସୁଛି। କ'ଣ?
ଆଜ୍ଞା।
ହଁ, କୁହନ୍ତୁ।
ଟିକେ ପାଟିଟା ଅପରେସନ୍ ହେଇଛି। ହଁ, କୁହନ୍ତୁ।
ଏବେ ଆପଣ କୁହନ୍ତୁ, କ'ଣ ପଚାରିବେ?
ସେ ପିଲାଟି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ସେ ପର୍ଯ୍ୟନ୍ତ ଜବ୍ ପାଉନି।
ଓକେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଆଚ୍ଛା, ତିନୋଟି ଡେକ୍ ଅଛି, ଗୋଟେ ସର୍ଫ ବ୍ଲୁ, ଗୋଟେ ରେଡ୍, ଗୋଟେ ଲାଇଟ୍ ବ୍ଲୁ।
ସର୍ଫ ବ୍ଲୁ।
ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, କୋଉଟା ଆଗରୁ ଜବ୍ରେ ଥିଲେ ନା?
ଆଜ୍ଞା। ହଁ, ନାଇଁ, ସେ ଗୋଟେ ଫ୍ରାଞ୍ଚାଇଜ୍ ଥିଲା 2 ବର୍ଷ, ତାପରେ ଆପ୍ରେଣ୍ଟିସିପ୍ ବର୍ଷେ ନେଇଥିଲା, ଆଉ ଏବେ ତାକୁ ଛାଡ଼ିକି ବସିଛି ଘରେ 2 ବର୍ଷ ଆଣି ପାଉନି କିଛି।
ତାଙ୍କର ଆକ୍ଚୁଆଲି କ'ଣ କି ସିଏ ନା ଏମିତି ଆପଣଙ୍କୁ ହୁଏତ ବାରମ୍ବାର ଦେଖିବାକୁ ମିଳିପାରେ କି ଗୋଟେ ପର୍ଟିକୁଲାର ଜବ୍ରେ ସିଏ ସନ୍ତୁଷ୍ଟ ହେବେନି, କହିବେ ମୁଁ ଏଇଟା ଛାଡ଼ିବି, ପୁଣି ଆଉ ଗୋଟେ କ'ଣ ଦେଖିବି।
ଆଜ୍ଞା।
ଏଇ ବର୍ଷ ଜବ୍ ଚେଞ୍ଜର ବର୍ଷ ହିଁ ତାଙ୍କ ପାଇଁ, ମାନେ ଏଇ ଫ୍ୟୁ ମନ୍ଥସ୍ ତାଙ୍କ ପାଇଁ ଜବ୍ ଚେଞ୍ଜର ସମୟ ହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଦେଖିବା ରୁହନ୍ତୁ, ଆଉ କିଛି ଆପ୍ଲାଏ କରିଛନ୍ତି ନା କରିନାହାନ୍ତି?
ନାଇଁ, ଆପ୍ଲାଏ କରିନି, ଏମିତି କୁହାକୁହି କରୁଛି।
ଆପ୍ଲାଏ ନ କଲେ କେମିତି ହବ? ସେ ଇମ୍ପଲସିଭ ଡିସିଜନ, ନାଇଟ୍ ଅଫ୍ ୱାନ୍ସର କାର୍ଡ, ଇମ୍ପଲସିଭ ମାନେ ଗୋଟେ ମୁଣ୍ଡକୁ କ'ଣ ଆସିଲା, ଗୋଟେ କ'ଣ ଗୋଟେ ଆକ୍ସନ ନେଇଯିବା, ସେଇଭଳି ଏନର୍ଜି ର କାର୍ଡ।
ଆଜ୍ଞା। ଆଜ୍ଞା।
ଏମିତି ବି ତାଙ୍କର ମୂଲାଙ୍କ ଭାଗ୍ୟାଙ୍କ ବହୁତ ଚାରି, ତେଣୁ ତାଙ୍କର ଇମ୍ପଲସିଭ ଏନର୍ଜି ବି ରହିବ। ମୁଁ ଆପଣଙ୍କୁ କିଛି ରେମେଡିଜ ଦଉଛି, କୁହନ୍ତୁ ତାଙ୍କୁ କରିବେ।
ଆଜ୍ଞା।
ଶୁକ୍ରବାରକୁ ଶୁକ୍ରବାର ଦୁର୍ଗା ଟେମ୍ପଲ, ମା ଭଗବତୀଙ୍କ ଟେମ୍ପଲ,
ଆଜ୍ଞା। ଆଜ୍ଞା।
ମା ଦୁର୍ଗାଙ୍କ ଟେମ୍ପଲ ଯଦି ଥିବ, ମା ଭଗବତୀଙ୍କ ଟେମ୍ପଲ ଥିବ, ତାଙ୍କୁ କୁହନ୍ତୁ ସେ ମନ୍ଦିରକୁ ଯାଇକିରି ଦୁର୍ଗା ଚାଳିଶା ବସି ସେଇଠି ପାଠ କରିବେ ଏବଂ ମାଙ୍କୁ ମାଗିବେ କି ମା ମୋତେ ଏଇ ପର୍ଟିକୁଲାର ଜବ୍ କୋଉଥିରେ ତ ଗୋଟେ ଆମେ ଆପ୍ଲାଏ କରିବା ନା କ'ଣ ତ ଗୋଟେ ଭାବିବା ନା କୋଉ ଗୋଟେ ଜବ୍ ଏଇଥିରେ ମୋତେ ୟେସ୍ ସେଇଟା ମୋର ହେଇଯାଉ।
ଆଜ୍ଞା। ସେ ଆଜ୍ଞା ଟାଟା ପାଇଁ ଚଲେଇଛି। ଆଜ୍ଞା।
ମିଠା ଭୋଗ କରି ଛୁଆମାନଙ୍କୁ ବାଣ୍ଟନ୍ତୁ ଏବଂ ତାଙ୍କ ପାଇଁ ମେଡିଟେସନ୍ ନିହାତି ଲାଇଫରେ ଦରକାର।
ଆଜ୍ଞା।
ବର୍ତ୍ତମାନ ବୟସ କମ୍ ଅଛି, ଚଳିବ, ମାନେ ଚଳି ଯାଉଛି ଜୀବନ, ବଟ୍ ଆଗକୁ ତାଙ୍କ ଲାଇଫଟା ଟ୍ରବଲ୍ ବା ଯେଉଁ ଅସୁବିଧାରୁ ତାଙ୍କୁ ରକ୍ଷା କରିବା ପାଇଁ, ମେଣ୍ଟାଲ ଷ୍ଟ୍ରେସ୍ରୁ ବଞ୍ଚେଇବା ପାଇଁ ତାଙ୍କ ପାଇଁ ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜେସ୍ ତାଙ୍କ ପାଇଁ ବହୁତ ଭଲ କାମ କରିବ। ଏତିକି କରିବାକୁ କୁହନ୍ତୁ, ତାଙ୍କ ପାଇଁ ଭଲ ରେଜଲ୍ଟ ମିଳିବ।
ଆଜ୍ଞା।
ଠିକ୍ ଅଛି, thank you.
ଆଜ୍ଞା। ଆଜ୍ଞା।
All right, so ଆମେ ଲାଷ୍ଟ ମୂଲାଙ୍କ ଦେଖିଦେବା, ଯାହାର ଜନ୍ମ ତାରିଖ 9, 18, 27, ତାଙ୍କ ପାଇଁ ଆମେ କଥା ହେଉଥିଲେ। ଟିକେ ବହୁତ ଭଲ ସମୟ, କିନ୍ତୁ ଏନର୍ଜି ବହୁତ ହାଇ ରହିବ ଆପଣଙ୍କ ପାଇଁ। ରେମେଡି ମୁଁ ଆପଣଙ୍କୁ କହି ରଖେ, ଏଇ ମାସଟି ଆପଣ ହନୁମାନଜୀଙ୍କର ମନ୍ଦିରରେ ଚମେଲି ତେଲର ଦୀପ ଜଳେଇକିରି ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ, 108 ଥର ଜପ କରନ୍ତୁ ଏବଂ ଏଇ ମାସ ଯାକ ଆପଣ ଯାଆନ୍ତୁ, ଯାହା ବି ଆପଣଙ୍କର ଡିଫିକଲ୍ଟି ଆସିବାର ଥିବ ସବୁ ସଲ୍ଭ ହେବ। ଏବଂ ଇମ୍ପଲସିଭ୍ ଡିସିଜନ୍, ହଠାତ୍ କି ଯେଉଁ ଡିସିଜନ୍ ନେବା, ସେଇଟା ଆପଣ ଜୁନ୍ 29ରୁ ଜୁଲାଇ 4 ମାସରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଲା ବେଳକୁ ଟିକେ ଭାବିଚିନ୍ତି ନେବେ ବା ସେ ଟିକେ ଡିଲେ କରିଦେବେ।
ସୋ ତେବେ ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ଆଗାମୀ ସଣ୍ଡେ, ଆଗାମୀ ରବିବାର ସକାଳ 10ଟା ବେଳେ। ଆପଣ କ୍ୱେଶ୍ଚିନ୍ ନେଇ ରେଡ଼ି ରହିଥିବେ, ମୁଁ ଆସିବି, ଆମେ ଦେଖା ହେବା। ଆଜି ଏତିକିରେ ରହିଲି, ନମସ୍କାର।